ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶାରେ ଆର୍ଆଇ ଆଉ ଅମିନ ରିକ୍ରୁଟମେଣ୍ଟ ଆସିଥିବା ରେଭିନ୍ୟୁ ଇନ୍ସପେକ୍ଟର ନିଯୁକ୍ତି, ଅମିନ ଭ୍ୟାକେନ୍ସି ଆପଣ ଓଡ଼ିଶାରେ ମଧ୍ୟ ପାଇପାରିବେ। ଓଡ଼ିଶା ଆର୍ଆଇ ଆଣ୍ଡ ଅମିନ ଯାହାକି ନିଯୁକ୍ତି ଆସିଛି, ଏହି ନିଯୁକ୍ତିଟି ଆପଣମାନଙ୍କ ପାଇଁ ଓଡ଼ିଶାରେ ରହିବ। ଆଉ କେଉଁମାନେ ଆବେଦନ କରିବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିନେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ସାଙ୍ଗମାନେ, ଏଠାରେ ଯେଉଁ ନିଯୁକ୍ତି ବାହାରିଛି, ଏହା ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟର। ତ ଦେଖନ୍ତୁ, ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍, ଯାହାକି ମାର୍ଚ୍ଚ 16 ତାରିଖର ଅପଡ଼େଟ୍। ସାଙ୍ଗମାନେ, ଏଥିରେ କୁହାଯାଇଛି ଅର୍ଗାନାଇଜେସନ୍ ନେମ୍, ଅର୍ଗାନାଇଜେସନ୍ ରହିଛି MCL। ଏମ୍ସିଏଲ୍ର ଫୁଲ୍ ଫର୍ମ କ'ଣ ନା ମହାନଦୀ କୋଇଲା ଫିଲ୍ଡ ଲିମିଟେଡ଼୍। ଏଠାରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। Who can apply? All Odisha candidate ପିଲା ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି RI inspector and ଅମିନ। ଆର୍ଆଇ ଆଉ ଅମିନ ବାହାରିଛି, ରେଭିନ୍ୟୁ ଇନ୍ସପେକ୍ଟର। କେତୋଟି ପଦବୀ ନା 11ଟି ପଦବୀ ବାହାରିଛି। 11ଟି ପଦବୀ ଏଠାରେ ବାହାରିଛି। ତ ବହୁତ ବଡ଼ ଖୁସି ଖବର ଆପଣଙ୍କ ପାଇଁ। ଯେଉଁମାନେ ହିଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆବେଦନ କରନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆପ୍ଲିକେସନ୍ ମୋଡ଼୍, ଆପଣ ଯେତେବେଳେ ଆପ୍ଲାଏ କରିବେ, କେଉଁ ମାଧ୍ୟମରେ ଆପ୍ଲାଏ କରିପାରିବେ ନା ଅଫଲାଇନ୍ ଯାହାକି ଆପ୍ଲିକେସନ୍ ହେବ, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ଏଠାରେ ଆପ୍ଲାଏ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମଧ୍ୟରେ ଆବେଦନ କରିବାକୁ ହେବ। Application start date already start ହୋଇଗଲାଣି। ମାର୍ଚ୍ଚ 26 ହେଉଛି ଶେଷ ତାରିଖ। ମାର୍ଚ୍ଚ 26 ହେଉଛି ଶେଷ ତାରିଖ। ତାପରେ ଦେଇଛି ଟେଣ୍ଟେଟିଭ୍ ଡେଟ୍, ସିଲେକ୍ସନ୍ କେମିତି ହେବ ଆପଣଙ୍କୁ ନୋଟିଫିକେସନ୍ ଦେଇଛି, will be ନୋଟିଫାଇଡ଼୍ ଆପଣଙ୍କୁ କରାଯାଇଛି। ତାପରେ ଏଠାରେ କୁହାଯାଇଛି ଭ୍ୟାକେନ୍ସି, ଚାଲନ୍ତୁ ଦେଖିବା ଆଉ ସାଲେରୀ ଦେଖିବା। ରେଭେନ୍ୟୁ ଇନ୍ସପେକ୍ଟର ଯେଉଁ ସାଲେରୀ ଏଠାରେ ଆର୍ଆଇ ବାହାରିଛି, ସାଲେରୀ ଏଠାରେ ମିଳିବ 20,000 ପର୍ ମନ୍ଥ ମିଳିବ। କେତେ? 20,000 ପର୍ ମନ୍ଥ। ଭ୍ୟାକେନ୍ସି ଚାରୋଟି ଆସିଛି। କେଉଁଥିରେ? ଆର୍ଆଇ ପଦବୀରେ। ବୁଝିହେଲା ସାଙ୍ଗମାନେ? ତାପରେ 2 ନମ୍ବର ଦେଖିବା, ଅମିନ ପଦବୀ। ଅମିନ ପଦବୀରେ ଏଠାରେ ସାଲେରୀ ମିଳିବ 15,000 ପର୍ ମନ୍ଥ। 15,000 ପର୍ ମନ୍ଥ ଏଠାରେ ମିଳିବ, ଯାହାକି ସାତଟି ଭ୍ୟାକେନ୍ସି ଏଠାରେ ଆସିଛି। କେତୋଟି ଭ୍ୟାକେନ୍ସି ଆସିଛି? ସାତଟି ଭ୍ୟାକେନ୍ସି। ଏଜ୍ ଲିମିଟେଡ଼ ମାର୍ଚ୍ଚ 26 ସୁଦ୍ଧା ଆପଣମାନଙ୍କୁ, 2022 ସୁଦ୍ଧା ଆପଣଙ୍କୁ କେତେ ହୋଇଥିବା ଦରକାର? 18ରୁ 69 ମଧ୍ୟରେ ଆପଣଙ୍କୁ ହୋଇଥିବା ଦରକାର। ସାଧାରଣତଃ 18ରୁ 69 ମଧ୍ୟରେ ବୟସ ହୋଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ସାଙ୍ଗମାନେ ଆର୍ଆଇ ପାଇଁ, ଚାଲନ୍ତୁ ଦେଖିବା। ଆର୍ଆଇ ପାଇଁ ମାଗିଛି, ଦେଇଛି certificate completed be career revenue inspector job issue government, ଯାହାକି ୱାର୍କ ଏକ୍ସପିରିଏନ୍ସ ଯଦି ଅଛି, ଆପଣ ଏଠାରେ ଆବେଦନ କରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମିନିମମ୍ 20 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କୁ ଦରକାର। କେଉଁଥିପାଇଁ? ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, ଯାହାକି related revenue inspector personal eligibility apply ଆପଣଙ୍କୁ ଦିଆଯିବ। ଅମିନ ପାଇଁ ଚାଲନ୍ତୁ ଦେଖିବା। ସିଏ ମଧ୍ୟ ସେମ୍ ରହିବ, ଏକ୍ସପିରିଏନ୍ସ ଦରକାର ଆଉ ଗଭର୍ଣ୍ଣମେଣ୍ଟର ଏକ୍ସପିରିଏନ୍ସ ହିଁ ଏଠାରେ ମାଗିଛି। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ନା ଇଲିଜିବିଲିଟି କ୍ୟାଣ୍ଡିଡେଟ୍ ଏଜୁକେସନ୍ ଯାହାକି ରଖାଯାଏ, ଯେଉଁ qualification computer ବି ସାର୍ଟିଫିକେଟ୍, ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହାକି ଏଠାରେ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଏଠାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଏମ୍ସିଏଲ୍ ୱେବସାଇଟ୍ରେ ମଧ୍ୟ ଆପଣ ଯାଇକି ଆବେଦନ କରିପାରିବେ, ତାର ମଧ୍ୟ କୋର୍ସ ମଧ୍ୟ ନେଇପାରିବେ। ପର୍ସନାଲ୍ ଇଣ୍ଟରଭ୍ୟୁ ଆଉ ନଲେଜର ମ୍ୟାରିଟ୍ ଲିଷ୍ଟ ଅନୁସାରେ ୱାର୍କ ଏକ୍ସପିରିଏନ୍ସ ଆପଣଙ୍କୁ ଦିଆଯିବ। ଆଡ୍ରେସ୍, ଆପଣ କେଉଁ ଆଡ୍ରେସ୍ରେ ପଠାଇବେ? Office of the general manager, ଯାହାକି ସୁଭଦ୍ରା ଏରିଆ, ନିୟର ବାଇ ବିଜୁ ମଇଦାନ, ପୋଷ୍ଟ ରଖାଯାଇଛି ଏଠାରେ ଅନୁଗୁଳ ଡିଷ୍ଟ୍ରିକ୍ଟ, ଓଡ଼ିଶା, 759122ରେ ବାହାରିଛି। ଏଇଥିରେ ଆପଣମାନେ ପିନ୍କୋଡ଼୍ରେ ଆପ୍ଲାଏ କରିନେବେ। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଏଠାରେ ଫୁଲ୍ ନୋଟିଫିକେସନ୍ଟି। ଆପଣ କ୍ଲିକ୍ କଲେ ଏମିତି ଓପନ୍ ୱିଥ୍ ଡ୍ରାଇଭ୍ ଆପଣ କ୍ଲିକ୍ କରିବେ, ଆପଣ ଜିମେଲ୍ ସିଲେକ୍ଟ କରିବେ। ଜିମେଲ୍ ସିଲେକ୍ଟ କଲେ ଆପଣଙ୍କ ଏଇ ଯେଉଁ ୱେବସାଇଟ୍ PDF ଲିଙ୍କଟି ଆପଣ ଡାଉନଲୋଡ଼୍ କରି ନେଇକି ଭଲସେ ପଢ଼ିବେ, ତାପରେ ଆପଣମାନେ ଆବେଦନ କରିବେ।